ସମ୍ଭାବ୍ୟ ମଦମୃତ୍ୟୁକୁ ରୋକିବାରେ ସଫଳ ହୋଇଛି ଜିଲ୍ଲା ମୋବାଇଲ ଅବକାରୀ ସ୍କ୍ୱାଡ୍। କୌଣସି ସୂତ୍ରରୁ ଖବର ପାଇ ମୋରଡ଼ା ଅବକାରୀ ବିଭାଗ ଅଧୀନ ଟିକିଟାମାଟିଆ ପଞ୍ଚାୟତର ଘୋଡ଼ାବନ୍ଦାରେ ବେଆଇନ ଦେଶୀ ଓ ବିଦେଶୀ ମଦ ଦୋକାନରେ ଅଚାନକ ଚଢ଼ାଉ କରିଥିଲା ଜିଲ୍ଲା ଅବକାରୀ ସ୍କ୍ୱାଡ୍। ଏନେଇ ଶେଫାଳି ମହାନ୍ତଙ୍କୁ ଗିରଫ କରାଯାଇଛି। ସେହିପରି ମୋରଡ଼ା ପଞ୍ଚାୟତର ବଳଦିଆ ଗ୍ରାମରେ ଚଢ଼ାଉ କରି ପାଖାପାଖି 9 କ୍ୱିଣ୍ଟାଲ ମହୁଲ ଜବତ କରିବା ସହ ଟୁନାରାମ ସୋରେନଙ୍କୁ ଗିରଫ କରାଯାଇଛି। ତେବେ ମହୁଲର ଆନୁମାନିକ ମୂଲ୍ୟ 80,000 ଟଙ୍କା ହେବ। ଏହି ଚଢ଼ାଉରେ ଜିଲ୍ଲା ଅବକାରୀ ଇନ୍ସପେକ୍ଟର ବିଜୟଲକ୍ଷ୍ମୀ ଦାସଙ୍କ ନେତୃତ୍ୱରେ ହୋଇଥିଲା। ଅପରପକ୍ଷରେ ଅନ୍ୟ ଏକ ଟିମ୍ ତଥା ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ କୋଷ୍ଠା ମୋରଡ଼ା ରାସ୍ତାର କୋଷ୍ଠାଠାରେ ଏକ ବୋଲେରୋ ସହ 900 ଲିଟର ଦେଶୀ ମଦ ଜବତ କରାଯାଇଛି, ଯେଉଁଥିରେ 2 ଜଣ ଗିରଫ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ। 2 ଜଣ ହେଲେ ହରିଶଚନ୍ଦ୍ର ଥୟାଲ ଓ ରାଜୁ ପାଟବନ୍ଧା। କୋଷ୍ଠାରେ ଜବତ ହୋଇଥିବା ଜିନିଷର ମୂଲ୍ୟ 10 ଲକ୍ଷ ହେବ ବୋଲି ସୂଚନା ଦେଇଛନ୍ତି ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ। ତେବେ ପ୍ରଶ୍ନ ଉଠୁଛି, ମୋରଡ଼ା ଅବକାରୀ ଅଧୀନରେ ମଦ ବ୍ୟବସାୟୀ କୁଟୀର ଶିଳ୍ପ ପାଲଟିଥିବା ବେଳେ କିପରି ଜାଣିପାରୁନାହାନ୍ତି ସ୍ଥାନୀୟ ଅଧିକାରୀ? ମଦମୃତ୍ୟୁ ରୋକିବାରେ ସାହା ହୋଇଛନ୍ତି ସ୍କ୍ୱାଡ୍। ଏଥିରୁ ଜଣାପଡୁଛି, ସ୍ଥାନୀୟ ଅଞ୍ଚଳର ଅବକାରୀ ଅଧିକାରୀ ଓ ଚୋରା ବେପାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଚୋରା ମଦ କାରବାର। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।